ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ନେତା ମନ୍ତ୍ରୀ ମଧ୍ୟ ବଦଳୁଛନ୍ତି, କିନ୍ତୁ ଦୁଃଖ ସରୁନି ଏହି ଗ୍ରାମର ଗ୍ରାମବାସୀମାନଙ୍କର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗ ପଞ୍ଚାୟତର ଇଏ ହେଉଛି ମୁଖ୍ୟ ରାସ୍ତା। ରାସ୍ତା ପାଇଁ ନେତା ମନ୍ତ୍ରୀଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। 6 କିଲୋମିଟର ରାସ୍ତାରେ ରହିଛି 600 ଗାଢ଼। ଏହି ରାସ୍ତା ଉପରେ 32 ଗ୍ରାମ ନିର୍ଭର କରୁଥିବା ବେଳେ ଏହିଠାରେ ରହିଛି ସ୍କୁଲ, କଲେଜ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏହି ରାସ୍ତା ଦେଇ ଯାଇଥାନ୍ତି ଆକର୍ଷଣୀୟ ମନ୍ଦିରା ଡ୍ୟାମ୍ ବୁଲିବାକୁ। କିନ୍ତୁ ରାସ୍ତାଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନ ଥିବାରୁ ରାସ୍ତା ମରାମତି କରିବା ପାଇଁ ନା ଶୁଣୁଛନ୍ତି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଆର୍ଏସ୍ପି। ଏଠି ଗ୍ରାମବାସୀମାନେ ପ୍ରଶ୍ନ କରୁଛନ୍ତି, ରାସ୍ତା କାହାର? ବର୍ଷା ଦିନ ହେଲେ ଆଣ୍ଠୁଏ ପାଣିରେ ବିପଦପୂର୍ଣ୍ଣ ଭାବେ ଯିବାକୁ ପଡ଼ିଥାଏ ରାସ୍ତାରେ। ଏମିତିକି ସ୍କୁଲ କଲେଜରେ ମଧ୍ୟ ପାଠପଢ଼ା ଠପ୍ ହୋଇଯାଇଥାଏ। ଆମ୍ବୁଲାନ୍ସଟିଏ ଯାଇ ନପାରି ରୋଗୀ ସେବା ବାଧାପ୍ରାପ୍ତ ହୁଏ। ଖରା ଦିନ ହେଲେ ଧୂଳି ଧୂଆଁରେ ଘରେ ରହିବା ଅସମ୍ଭବ ହୋଇଯାଏ। ତେବେ ଯଥାଶୀଘ୍ର ରାସ୍ତା ମରାମତି ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ଏଇ ରାସ୍ତାରେ ମୁଁ ଦିନକୁ ଚାରିଥର ଯାଏ, ସବୁବେଳେ ସକାଳେ ସନ୍ଧ୍ୟାରେ କିରି। ଏ ରାସ୍ତାର ଅବସ୍ଥା ଏଇଟା, ଯେତେବେଳେ RSP Mandira dam ତିଆରି ହେଇଥିଲା 1956 ମସିହାରେ, ସେଇ ଟାଇମ୍ରେ ରୋଡ଼ ତିଆରି କରିଥିଲା। ତାପରେ ସବୁବେଳେ ଟିକେ ଥୁକପାଲିସ କରିଛି, ଟିକେ କେଉଁଠି ପ୍ୟାଚ୍ ପକାଇ ଦେଇଛି, କିନ୍ତୁ ରୋଡ଼ କେବେ ବି ତାପରେ ଆଉ ତିଆରି ହେଇନି। ଏ ବ୍ରିଜ୍ର ଅବସ୍ଥା ବି ଖରାପ। ତାପରେ ନଈ ସେପଟର ପ୍ରାୟ 32ଟା ଗାଁର ଲୋକ ଏଇ ରୋଡ଼ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁମାନେ ତାଙ୍କ ଲିଭଲିହୁଡ଼ ପାଇଁ। କିନ୍ତୁ ଏ ରାସ୍ତା କେବେ ବି ତିଆରି ହେଇନି। ଆମେ ଆର୍ଏସ୍ପିର ଡିଆଇସିଙ୍କୁ ଭେଟିଛୁ, ଚିଠି ବହୁତ ଥର ଲେଖିଛୁ, କିନ୍ତୁ କାହାରି କିଛି ନାହିଁ। ସମସ୍ତଙ୍କଠୁ ରିପ୍ଲାଏ ମିଳୁଛି, ହଁ ଆମର ହେଇଗଲା, ଆମେ କାମ କରିଦେବୁ। କଲେକ୍ଟରଙ୍କ ଗ୍ରିଭାନ୍ସରେ 10ଟା ଗ୍ରିଭାନ୍ସରେ ଆମେ କଣ୍ଟିନ୍ୟୁଅସ୍ 10ଟା ଗ୍ରିଭାନ୍ସରେ କଲେକ୍ଟରଙ୍କର ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଏ ରୋଡ଼ର ବ୍ୟବସ୍ଥା କିଛି ହେଇପାରିଲା ନାହିଁ।
ରାସ୍ତାର ଅବସ୍ଥା ବହୁତ ସାଂଘାତିକ ଅଛି, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଯେଉଁଠି ଆମ କଲେଜ ଅଛି, ସ୍କୁଲ ଅଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯାଉଛନ୍ତି ଆଉଛନ୍ତି, ପାଣି ପଡ଼ିଲେ ଏତେ ରାସ୍ତାରେ ଯିବା ଆସିବାକୁ ହୁଏନି ଆଉ।
SH 10ଠୁ ନେଇକରି ମନ୍ଦିରା ଡ୍ୟାମ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ବନିଛି, ଏ ରାସ୍ତାଟା ଅତ୍ୟନ୍ତ ଶୋଚନୀୟ। ବର୍ଷା ଦିନେ ଆଜ୍ଞା ଏତେ କାଦୁଅ ଥିଲା ଏଠି ଯେ ଆମେ ପ୍ୟାଣ୍ଟ ସାର୍ଟ ଟେକିକିରି ଆମେ ଚାଲୁଥିଲୁ, ଆଉ ବହୁତ ପଡ଼ି ହେଉଛନ୍ତି ଲୋକମାନେ। ମୁଁ ନିଜେ ଏଠି ଚାଉଳ ନେଇକରି ଯାଉଥିଲି ଦିନେ ଆଜ୍ଞା, ପଡ଼ିଗଲି, ମୋର ଗୋଡ଼ ଜଖମ ହେଇଗଲା। ଏ ପଞ୍ଚାୟତର ଦୁଇଟା ରେଭିନ୍ୟୁ ଭିଲେଜ୍ ଅଛି। ଏଣ୍ଟାୟାର ରେଭିନ୍ୟୁ ଭିଲେଜ୍ର ଲୋକ ଏଠି ଚାଉଳ ନେବା ପାଇଁ ଆସନ୍ତି, ବୁଢ଼ା ବୁଢ଼ୀ ଲୋକ। ସେମାନେ ଯେଉଁ ହଇରାଣ ହରକତ ହେଉଛନ୍ତି।
ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ। ସରପଞ୍ଚ ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ଜନଶୁଣାଣିରେ ପହଞ୍ଚି ଅଭିଯୋଗ ପତ୍ର ଦେଇଥିଲେ। କେବଳ ଜିଲ୍ଲାପାଳଙ୍କ ପାଖରେ ନୁହେଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଫଳାଫଳ ଶୂନ୍ୟ ହେଲା। ଭାବିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧୀନରେ ଥିବା ଏହି ରାସ୍ତାଟି ସୁନ୍ଦର ରାସ୍ତା ହେବ, ହେଲେ ତାହା ତ କିଛି ହେଲା ନାହିଁ। ଆଜକୁ ବର୍ଷ ବର୍ଷ ହେଲା ରାସ୍ତା ମରାମତି ମଧ୍ୟ ହୋଇପାରିଲା ନାହିଁ।
ତ ଏଇ ରାସ୍ତାକୁ ବାରମ୍ବାର ମୁଁ ଗ୍ରିଭାନ୍ସରେ ଗୋଟେ କଥା ଦେଇ ଆସୁଛି। ଆମର RD section Sundargarh rural and building କନଷ୍ଟ୍ରକ୍ସନକୁ ଆମର ସୁଶାନ୍ତ ସାର୍ ଯେଉଁ ଥିଲେ, ତାଙ୍କୁ ବାରମ୍ବାର ମୁଁ କହି ଆସୁଛି, ସାର୍ ଯଦି ଆମର RSP ଏଇ ରୋଡ଼ଟାକୁ ଯଦି ବନଉନାହିଁ, ଆମର ଲାଇନ୍ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆସୁଛି, ଲୋକ ଯିବା ଆସିବା କରୁଛନ୍ତି, ସେ ଯଦି ବନଉନାହାନ୍ତି ତାହେଲେ ଆପଣ କୁହନ୍ତୁ କି ଆମର RD ସେକ୍ସନକୁ ଦେବ, ଆଉ ସେ ଯଦି ନ ଦେଉଛି ତାହେଲେ ଆପଣ ନିଜେ ବି ଆପଣ କନଷ୍ଟ୍ରକ୍ଟ କରନ୍ତୁ ତାକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ପ୍ରଶାସନ ଆମର RD section ବି କରିନାହିଁ। କିନ୍ତୁ ଆମର ଯେଉଁ RSPର ଯେଉଁ DGM ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଗୋଟେ ମେସେଜ ଚିଠି ଛାଡ଼ି ଛାଡ଼ି ହଇରାଣ ହେଇଗଲିଣି। ତାଙ୍କୁ କହୁଛି କି ସାର୍ ଆପଣ ମରାମତି କରାନ୍ତୁ, ମରାମତି କରାନ୍ତୁ। ସେ ସଦାବେଳେ କହୁଛି କି ମୁଁ ମରାମତି କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ ଦେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ କାମଟା ନିମ୍ନମାନର ଆରମ୍ଭ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ସରିନାହିଁ। ତେଣୁକରି ମୁଁ ଆମର ରାଉରକେଲା RSP DGM ସାର୍ଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ସେ ଆମର ଯେତେ ଶୀଘ୍ର ହେଇପାରେ ଆମର ଏ ରୋଡ଼ଟାକୁ ମରାମତି କରିବା ପାଇଁ କାମଟାକୁ ଆରମ୍ଭ କରନ୍ତୁ। ଧନ୍ୟବାଦ।
ଏନେଇ ଆମେ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ପଚାରିଥିଲୁ। ସେ କହିଥିଲେ, ଯେହେତୁ ରାସ୍ତାଟି ସେଲ୍ ଅଧୀନରେ ଅଛି, ଆମେ କିଛି କରିପାରୁନାହୁଁ, ତେଣୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବି।
ଠିକ୍ ଅଛି, ସେ ରାସ୍ତା ବିଷୟରେ ଆମେ ଅବଗତ ଅଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯାଇଥାଉ ଲାଇନ୍କୁ। ଲାଇନ୍ରୁ ସେଇଟା ଯେଉଁଟା NHରୁ ମନ୍ଦିରା ଡ୍ୟାମ୍ ପଟକୁ ଯାଇଛି, ସେଇଟା ହେଉଛି RSPର ରାସ୍ତା। ତେଣୁକରି ସେମାନେ ଟେକଅପ୍ କରିବେ ସେଇଟା। ସେ ତାଙ୍କୁ ଗ୍ରିଭାନ୍ସର ଏଇ ଜିନିଷଟାକୁ ଆମେ ଜଣାଇ ଦେବୁ ବି, ସେମାନେ ଅବଗତ ବି ଅଛନ୍ତି।
ଲାଇନ୍ରୁ ମନ୍ଦିରା ଡ୍ୟାମ୍ ରାସ୍ତା ଯେତେ ଶୋଚନୀୟ ହୋଇପଡ଼ିଛି, ଯେତେବେଳେ ଆମେ RSP DGM ସହିତ କଥା ହେଲୁ, ସେ ଦୁଃଖ ପ୍ରକାଶ କଲେ, କହିଲେ ଠିକା ଦିଆହେଇଥିଲା, ଠିକା ସେ ଠିକାଦାରକୁ ଛାଡ଼ି ପଳେଇଛି ବୋଲିକି ସେ ଆମକୁ କହିଲେ। ଅନ୍ୟପଟେ ଆମେ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ସହିତ କଥା ହେଲୁ, ସେ କହିଲେ ଏଇଟା RSP road, ଯଦି ଆମକୁ ହସ୍ତାନ୍ତର କରାଯାଏ ତାହେଲେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ବାକି ରହିଲା କେବେ ଏଇ ରାସ୍ତା ନିର୍ମାଣ ହେବ ଆଉ କେବେ ଏଇ ଲାଇନ୍ ଲୋକ ତାଙ୍କ ମୁହଁରେ ଟିକେ ହସ ଫୁଟିବ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।